ଏଇଟା ହେଉଛି ଆକ୍ଚୁଆଲି ମନ୍ଦିରର ଓଭରାଲ୍ ଭ୍ୟୁ। ଅଲରେଡ଼ି ମନ୍ଦିର ମୁଁ ବହୁତ ଥର ଦେଖେଇଛି, ଗୋଟେ ସ୍ପେସିଫିକ୍ ବ୍ଲଗ୍ ବି ଦେଇଛି। ତ ଆମର ପୁରା ପଥର। ହ୍ୟାଲୋ ଭାଇ, ନମସ୍କାର, welcome back to our channel. ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆପଣ ସମସ୍ତଙ୍କୁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆପଣମାନେ କେଉଁଠି ମନ୍ଦିର ଯାଇକି ଦର୍ଶନ କଲେଣି ନା ନାହିଁ, ସେଇଟା ମୋତେ କମେଣ୍ଟ ଜଣାଇବେ। ମୁଁ ପୁରୀ ଯାଇଥିଲି 2023 ମସିହାରେ, ମୁଁ ଫଟୋ ଏଇଠି ଦେଇଦେବି। ତାପରେ ମୁଁ ଆଉ ଯାଇନି। ଯାଇନି କ'ଣ, ମାନେ ସିଚୁଏସନ୍ ସେମିତି ହେଇନି। 2024ରେ ଭାବିଥିଲି ଯିବି ବୋଲି, ବଟ୍ ଯାଇପାରିଲିନି। 25ରେ ବାଙ୍ଗାଲୋରରେ ଥିଲି, 26ରେ ବି ବାଙ୍ଗାଲୋରରେ ଥିଲି, ମାନେ ଅଛି ଅବଭିୟସଲି। 25ରେ ତ ମୁଁ ବ୍ଲଗ୍ ଦେଇଛି। ଆଣ୍ଡ ଆଜି ଯେହେତୁ ବାଙ୍ଗାଲୋରରେ ଅଛି, ତ ଏବେ ଆକ୍ଚୁଆଲି ଟାଇମ୍ ହେଲାଣି 2:30 ପରେ, କାହିଁକିନା ମୁଁ ଅଫିସରୁ ଜଷ୍ଟ ଆସିକି ଭାବିଛି, ମାନେ ଭାବିଲି କି ନାହିଁ, ଗୋଟେ ମାନେ ଜଲ୍ଦି ଯିବି ଭାରି ରୁମ୍କୁ, ତାପରେ ଫ୍ରେଶ୍ ହେଇକି ଯିବି। କାହିଁକିନା ଏଠି ଆକ୍ଚୁଆଲି ସକାଳୁ ଠାକୁର ପହଣ୍ଡି ହେଇକି ସ୍ନାନ ବେଦୀରେ ଆସିସାରିଲେଣି, ମାନେ ମୁଁ ଗୋଟେ ଇନଷ୍ଟାଗ୍ରାମ ରିଲ୍ସରେ ଦେଖିସାରିଛି। ଆଉ ଅଲରେଡ଼ି ସ୍ନାନ ସରି ବି ଯାଇଥିବ ମୋତେ ଲାଗୁଛି, ସେଇଟା ଗଲା ପରେ ଜଣାପଡ଼ିବ। ଆଣ୍ଡ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଉଛି ଏଠିକାର କେମିତି କ'ଣ ମାହୋଲ, କେମିତି କ'ଣ ପରିବେଶ। ଯଦି ଭଲ ଲାଗିଲା ଭିଡ଼ିଓ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଚ୍ୟାନେଲରେ ସବୁବେଳେ ବନେଇ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ପହଞ୍ଚିଗଲେ ଆମର ମଲ୍ଟିପ୍ଲେକ୍ସ ବସ୍ ଷ୍ଟପ୍ରେ। ଏଇଠୁ ବସ୍ ଧରିବା, ଏଇ ବସ୍ ଗୁଡ଼ାକରେ ଆମେ ଯିବା। ତ ଚାଲନ୍ତୁ ଯିବା ମନ୍ଦିର।
ఫోన్ చేసింది, బావా బ్యాలెన్స్ అయిపోయింది బావా, బ్యాలెన్స్ అయిపోవా అంటే నెట్ బ్యాలెన్స్ చేసింది. బాగుంటే బ్యాలెన్స్ అయిపోయిందంట, టీవీ పెట్టుకుంటే బ్యాలెన్స్.
ଫାଇନାଲି ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚିଗଲି। ଆଉ ଏବେ ଆକ୍ଚୁଆଲି ମନ୍ଦିର ଯେତିକି ମାନେ ମୁଁ ଦେଖି ସାରିଲିଣି, ଠାକୁରଙ୍କ ପହଡ଼ ପଡ଼ିଛି, ମେ ବି ଅଲରେଡ଼ି ସ୍ନାନ ସରି ସାରିଲାଣି। ତ ଥରେ ସେଟା ଖୋଲିଯାଉ, ତାପରେ ମୁଁ ଆପଣ ଦେଖିବି। ଆଉ ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ ଏପଟ ସାଇଡ଼୍ରେ। ଆଣ୍ଡ ଏପଟେ ଏଇଠି ମନ୍ଦିର ଗୋଟେ ହିଁ ବାଟ, ବାକି ଗେଟ୍ ସବୁ ବନ୍ଦ ରହେ। ତ ଏଇପଟେ ଆପଣ ଏଣ୍ଟ୍ରି କରିବେ। ଆଣ୍ଡ ଏଠି ସବୁ ଆପଣ ମିଳିଯିବ, ମାନେ ଭୋଗ ଜିନିଷ ହେଇଗଲା, ସବୁ ପୂଜା ସାମଗ୍ରୀ ସବୁ ମିଳିଯିବ। ତ ଚାଲନ୍ତୁ ଯିବା ଭିତରକୁ, ଠାକୁରଙ୍କ ଦର୍ଶନ କରିବା। ଏଇଟା ହେଉଛି ଆକ୍ଚୁଆଲି ମନ୍ଦିରର ଓଭରାଲ୍ ଭ୍ୟୁ। ଅଲରେଡ଼ି ମନ୍ଦିର ମୁଁ ବହୁତ ଥର ଦେଖେଇଛି, ଗୋଟେ ସ୍ପେସିଫିକ୍ ବ୍ଲଗ୍ ବି ଦେଇଛି। ତ ଆମର ପୁରା ପଥରରେ ତିଆରି ମନ୍ଦିର। ଆଉ ଏବେ ଆକ୍ଚୁଆଲି ଠାକୁରଙ୍କର ପହଡ଼ ପଡ଼ିଛି, ତ ଟିକେ ଖୋଲିଯାଉ, ମୁଁ ତାପରେ ଆପଣଙ୍କୁ ଦର୍ଶନ କରେଇବି। ଆଉ ଏଇଟା ହେଉଛି ଓଭରାଲ୍ ମନ୍ଦିରର ଭ୍ୟୁ।
ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ସେମାନେ ଯଦି ଚାହୁଁଛନ୍ତି ଆସିବା ପାଇଁ, ଆମର ରଥଯାତ୍ରା ହେଇଯାଉ, ସ୍ନାନ ଆମର ବାହୁଡ଼ା ଯାତ୍ରା ହେଇଯାଉ, ତାହେଲେ ଏଇଠି ଆପଣଙ୍କୁ ସେମାନେ ରଖିପାରିବେ। ତ ଦେବସ୍ନାନ ପୂର୍ଣ୍ଣିମା ବିଷୟରେ ମୁଁ କହିବି। ତ ଦେବସ୍ନାନ ପୂର୍ଣ୍ଣିମା ବା ଯାତ୍ରା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ତିଥିରେ ଶ୍ରୀମନ୍ଦିରରେ ପାଳନ କରାଯାଏ ଏବଂ ସବୁ ଜଗନ୍ନାଥ ମନ୍ଦିରରେ। ଏବଂ ଏହି ଦିନ ସ୍ନାନ ମଣ୍ଡପକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାରମ୍ପରିକ ରୀତିରେ ଦେବଧ୍ୱନି ପୂର୍ବକ 108 କଳସ ଜଳରେ ସ୍ନାନ କରାଯାଏ। ଏହା ପରେ ଗଜାନନ ବେଶରେ ସଜ୍ଜିତ କରାଯାଏ ଏବଂ ଜଗନ୍ନାଥଙ୍କର ଜନ୍ମଦିନ ରୂପରେ ମଧ୍ୟ କରାଯାଏ ଏବଂ ଏହା ରଥଯାତ୍ରା ଆଗରୁ ପାଳିତ ହେଉଥିବା ଏକ ପ୍ରଥମ ପୂଜା ବିଧି। ଇତିହାସ ପୃଷ୍ଠାକୁ ଗଲେ ବ୍ରହ୍ମଙ୍କ ଲୀଳାକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ସ୍ନାନ ଓ ମଞ୍ଚ ସ୍ନାନ ଏକ ଶାସ୍ତ୍ରୀୟ ଭିତ୍ତିଭୂମିର ଲୀଳା। ମହାପ୍ରଭୁଙ୍କ ଆବିର୍ଭାବ ବେଳେ ପ୍ରଥମେ ଏହି ସ୍ନାନ ହୋଇଥିବାରୁ ଶ୍ରୀ ଦାରୁବ୍ରହ୍ମଙ୍କ ଆଦ୍ୟ ଲୀଳା ବୋଲି କୁହାଯାଏ। ମହାପ୍ରଭୁ ଦାରୁବ୍ରହ୍ମ ରୂପ ଧାରଣ କରିବା ପରେ ପ୍ରଥମେ ମଙ୍ଗଳମୟ ମୁହୂର୍ତ୍ତରେ ଏହି ସ୍ନାନ ଲୀଳା କରାଯାଇଥିଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା। ତ ସେଥିପାଇଁ ଏହାକୁ ସ୍ନାନ ଯାତ୍ରା ବୋଲି କୁହାଯାଏ। ଆଉ ସେତେବେଳେ ଯେହେତୁ ସ୍ନାନ ମଣ୍ଡପ ନଥିଲା, ତ ଏଠାରେ ଏକ କାଠର ମଞ୍ଚ ନିର୍ମାଣ କରାଯାଇ ସ୍ନାନବିଧି ସମାପନ ହୋଇଥିଲା। ଏଇଠୁ ଆପଣ ମହାପ୍ରଭୁଙ୍କ ଦର୍ଶନ କରିନିଅନ୍ତୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର।
ଜୟ ଜଗନ୍ନାଥ।
ଏଇ ଏ ଜୟ, କଣ ତାକୁ କଣ କରୁଛ?
ଚାଲନ୍ତୁ ଯିବା ଘରକୁ। ଏଇଠି ଆପଣ ଭଗବାନଙ୍କ ଦର୍ଶନ କରିନିଅନ୍ତୁ। ଚାଲନ୍ତୁ ଏବେ ଯିବା ଘରକୁ। ତ I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯେମିତି ମାନେ ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ କହିସାରିଛି କି ମୁଁ ଯେହେତୁ ଲେଟ୍ରେ ଯାଇଛି, ଯେହେତୁ ୱିକ୍ ଡେଜ୍ ଥିଲା, ଆଉ ୱିକେଣ୍ଡ ଥିଲା ଅଲଗା ଜିନିଷ। ୱିକ୍ ଡେଜ୍ରେ ଅବଭିୟସଲି ଫାର୍ଷ୍ଟ ହାଫ୍ ଆପଣଙ୍କୁ ଅଫିସରେ ରହିବାକୁ ପଡ଼ିବ। ତ ସେଥିପାଇଁ ମୁଁ ମାନେ ଫାର୍ଷ୍ଟ ହାଫ୍ରୁ ପୁଣି ବହୁତ ରିକ୍ୱେଷ୍ଟ ପରେ ରୁମ୍କୁ ଆସିକି ପୁଣି ଯାଇଛି, ତ ଟିକେ ଲେଟ୍ ହେଇଗଲା। 2:30 ଆରାଉଣ୍ଡ ମୁଁ ପହଞ୍ଚିଥିଲି ମନ୍ଦିରରେ ଆଣ୍ଡ ଅଲରେଡ଼ି ସେତେବେଳକୁ ଠାକୁରଙ୍କର ଗଜବେଶ ଷ୍ଟାର୍ଟ ହେଉଥିଲା। ଆଉ ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ। ଯଦି ଆପଣ ଚାହୁଁଛନ୍ତି ସ୍ନାନ ବେଶ ସ୍ନାନ କରିବା ପାଇଁ ଠାକୁରଙ୍କୁ, ଟିକେ ଜଲ୍ଦି ପଳେଇବେ, ତାକି ଆପଣଙ୍କୁ ଚାନ୍ସ ମିଳିଯିବ ଠାକୁରଙ୍କୁ ସ୍ନାନ କରିବାରେ। ଆଣ୍ଡ ଓଭରଅଲ୍ ଏକ୍ସପିରିଏନ୍ସ ମୋର ତ ବହୁତ ଭଲ ଥିଲା। ଯଦି ଆପଣ କେବେ ଅଛନ୍ତି ବାଙ୍ଗାଲୋରରେ, ନିହାତି ଭାବେ ମନ୍ଦିର ଥରେ ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ମନ୍ଦିର। ତ ରହୁଛି, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିଦେବେ ଆଣ୍ଡ ଆପଣଙ୍କ ଓପିନିଅନ୍ ନିହାତି କମେଣ୍ଟରେ କହିବେ। ତ ରହୁଛି, ଜୟ ଜଗନ୍ନାଥ।